କଂଗ୍ରେସ ତରଫରୁ 13 ଦଫା ଦାବି ନେଇ ପୌରପାଳିକା କାର୍ଯ୍ୟାଳୟ ଆଗରେ ଧାରଣା। ସୋର ନଗର କଂଗ୍ରେସ ତରଫରୁ 13 ଦଫା ଦାବି ନେଇ ପୌରପାଳିକା କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ସୋର ନଗର କଂଗ୍ରେସ ତରଫରୁ ବିଭିନ୍ନ ଦାବି ନେଇ ସୋର ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଗତ 12 ତାରିଖରେ ଦାବିପତ୍ର ଦେଇଥିଲେ। ମାତ୍ର ଦାବିଗୁଡ଼ିକୁ ପୌରପାଳିକା ପକ୍ଷରୁ ପୂରଣ କରାନଯିବାରୁ ସୋର ନଗର କଂଗ୍ରେସ ପକ୍ଷରୁ ସୋର ପୌରପାଳିକା କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସଫେଇ କାର୍ଯ୍ୟରେ ପୂର୍ବ ପରିଷଦ କାଳରେ 3,94,000 ଟଙ୍କାର ଚୁକ୍ତିଭିତ୍ତିକ ସଫେଇ ସଂସ୍ଥା ସୁଚାରୁ ରୂପେ ସମସ୍ତ ୱାର୍ଡରେ ସଫେଇ କରୁଥିବା ବେଳେ ବର୍ତ୍ତମାନ ପୌର କାର୍ଯ୍ୟାଳୟ ତରଫରୁ 7,50,000 ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ସଫେଇ କାର୍ଯ୍ୟ ସୁଚାରୁ ରୂପେ ହୋଇପାରୁନାହିଁ। ସେହିପରି କୋଭିଡ-19 ପାଇଁ ଲୋକଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଚଳିତ ବର୍ଷ ପାଇଁ ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରିବା, ବିଧବା, ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ ଭତ୍ତା ଆବେଦନକାରୀଙ୍କୁ ଯଥାଶୀଘ୍ର ଭତ୍ତା ପ୍ରଦାନର ବନ୍ଦୋବସ୍ତ କରିବା, ହରିଶ୍ଚନ୍ଦ୍ର ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାର ଅର୍ଥ ଦେବାରେ ବିଳମ୍ବ ନକରି ଯଥାଶୀଘ୍ର ପ୍ରଦାନ କରିବା, ସେହିପରି ଉତ୍ତରେଶ୍ୱର ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ଶୌଚାଳୟଟିଏ ନଥିବାରୁ ବାହାରୁ ଆସୁଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବାରୁ ତୁରନ୍ତ ଶୌଚାଳୟ ନିର୍ମାଣ କରାଯିବାକୁ ଦାବି କରି ନଗର କଂଗ୍ରେସ ସଭାପତି ରାଜେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ସୋର ନଗର କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି।
ଆମେ ଆଜି ସୋର ପୌରପାଳିକାର ବହୁ ଅବ୍ୟବସ୍ଥାକୁ ନେଇ 13 ଦଫା ଦାବି ଆମେ ଦେଇଛୁ। ସେ ଦାବି ବିଷୟରେ ଆମ ସହିତ କିଛି ଆଜି ପର୍ଯ୍ୟନ୍ତ ଆଲୋଚନା ହେଇନାହିଁ। ଆମେ ତାଙ୍କୁ ଦେଇଥିଲୁ ଟାଇମ୍ ଆଜି ପର୍ଯ୍ୟନ୍ତ, ଯେହେତୁ ଆଲୋଚନା ହେଇନି, ଆଜି ଆମେ ଧାରଣାରେ ବସିଲୁ।
କ'ଣ
ତା ଭିତରେ ମୁଖ୍ୟ ସଫେଇ କାର୍ଯ୍ୟ ବହୁ ଅବ୍ୟବସ୍ଥା ଭିତରେ ଚାଲିଛି। ସୋର ମ୍ୟୁନିସିପାଲିଟିର ଏମିତି କୌଣସି ଗୋଟେ ୱାର୍ଡ଼ ନାହିଁ ଯେ ଦେଖିବେ ନାଳ ସଫା ହେଇଯାଇଛି, ତା ଦେହରେ ଗଛ ଉଠିନାହିଁ। ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ନାଳର ଦେଖିବେ ନିଶ୍ଚିତ ଭାବରେ ଗଛ ଉଠିକି ଅପ୍ରୀତିକର ପରିସ୍ଥିତି ହେଇଛି। ଏବଂ ସେ ଯିଏ ଟେଣ୍ଡର ଯାହାକୁ ଦିଆଯାଇଛି, ତାଙ୍କର ବର୍ଷେ ପୁରିଗଲାଣି ଅଲରେଡ଼ି ସେପ୍ଟେମ୍ବର 30ରୁ। ତାକୁ ଅନ୍ନେସେସରି ଏକ୍ସଟେନସନ୍ କରି କରି ଚାଲିଛନ୍ତି। କ'ଣ ଇଣ୍ଟେନସନ୍ ସେଟା ସେମାନେ ହିଁ ଜାଣିଛନ୍ତି। ଆଉ ବର୍ତ୍ତମାନ କୋଭିଡ଼ ପାଇଁ ସୋର ପୌରପାଳିକାରେ ଆମେ ଚାହୁଁଛୁ ଲୋକମାନଙ୍କୁ ଏକ ବର୍ଷର ହୋଲ୍ଡିଂ ଛାଡ଼ କରାଯାଉ। ସେମିତି ଲୋକ ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ବାରମ୍ବାର ଆସୁଛନ୍ତି, ହଇରାଣ ହେଉଛନ୍ତି। ଡେଥ୍ ସାର୍ଟିଫିକେଟ୍ ପାଇଲେ କିଏ ଗୋଟେ ସ୍ତ୍ରୀ ଲୋକ ବିଧବା ଭତ୍ତା ଆପ୍ଲାଏ କରିପାରିବେ ବା କାହାର ଲିଗାଲ୍ ହେୟାର ସାର୍ଟିଫିକେଟ୍ କାଢ଼ିବେ, ସେସବୁ ପାଇଁ ସେମାନେ ମାସ ମାସ ହଇରାଣ ହେଉଛନ୍ତି। ଛୁଆ ମଧ୍ୟ ବାର୍ଥ ସାର୍ଟିଫିକେଟ୍ ନେଲେ ସ୍କୁଲର ଆଡ଼ମିସନ୍ ତାଙ୍କ ଗାର୍ଡ଼ିଆନ୍ କରାଇବେ, ସେଟା ମଧ୍ୟ କରାଉନାହାନ୍ତି। ଏଇଭଳି ଆମେ 13 ଦଫା ଦାବି ଦେଇଛୁ। ତା ବିଷୟରେ କିଛି ଆଲୋଚନା ହେଇନାହିଁ, ସେଥିପାଇଁ ଆମେ ଧାରଣାରେ ଆଜି ବସିଲୁ।
ଆଉ ପାଣି ସମସ୍ୟା କ'ଣ ଅଛି?
ପାଣି ବର୍ତ୍ତମାନ ବହୁ ୱାର୍ଡ଼ରେ ବର୍ତ୍ତମାନ ଏଇ ଯେଉଁ ୱାଟର ସପ୍ଲାଏ ହେଉଛି, ତା ଭିତରେ ବାଲି ଆସୁଛି, ତା ମଧ୍ୟ କିଛି ସଲ୍ଭ ହେଉନି। ସ୍ପେଶିଆଲି 13 ନମ୍ବର ୱାର୍ଡ଼ର ମୁଁ ଇଣ୍ଡିକେଟ୍ କରିଦେବି ଗୋଟେ ଗୋଟେ ୱାର୍ଡ଼ର କ'ଣ କ'ଣ ପ୍ରୋବ୍ଲେମ୍। 13 ନମ୍ବର ୱାର୍ଡ଼ର ଗୋଟେ ଟ୍ୟୁବୱେଲ୍ ଆଜିକୁ ମାସେ ପାଖାପାଖି ଖରାପ ହେଇଛି। ମୁସଲିମ ସାହି ଭିତରେ ସେଠି ବାଲି ବାହାରୁଛି। ରିବୋରିଂ କରିବା କଥା, କିନ୍ତୁ ଏମାନେ କରିବା ପାଇଁ କହୁଛନ୍ତି ଆମ ପାଖରେ ଫଣ୍ଡସ୍ ନାହିଁ। ଆରେ, ମ୍ୟୁନିସିପାଲ ଫଣ୍ଡଟା ରହିଛି, ସେଟା କ'ଣ ପାଇଁ ତାହେଲେ? ଯଦି ଲୋକଙ୍କ କାମରେ ଆମେ ବେସିକ୍ ସର୍ଭିସଟା ଦେଇପାରିବା ନାହିଁ, କ'ଣ ପାଇଁ ସେଗୁଡ଼ା ରହିଛି?
ଠିକ୍ ଅଛି।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ପୂର୍ତ୍ତି ନ୍ୟୁଜ୍।